ପୁଣି ରାଜ୍ୟରେ 79 କରୋନା ପଜିଟିଭ୍ ଚିହ୍ନଟ। ଏମାନଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 16 ଜଣ, ବଲାଙ୍ଗୀରରୁ 14 ଜଣ ଅଛନ୍ତି। ଏହି 79 ଜଣଙ୍କୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1500ରେ ପହଞ୍ଚିଛି। ଆଜି ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଛି କରୋନା। କେବଳ ରାୟଗଡ଼ା ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାକୁ ଛୁଇଁ ସାରିଛି କରୋନା ଭୂତାଣୁ। ଏପଟେ ଆଜି 84 ଜଣ ସୁସ୍ଥ ହୋଇଛନ୍ତି।
କରୋନା ମ୍ୟାପ୍ରେ ଯୋଡ଼ିହେଲା ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏବେ କେବଳ ରାୟଗଡ଼ା ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ କରୋନା କାୟା ବିସ୍ତାର କରିଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଧ ଗାଁରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏହି ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଛନ୍ତି। ସେ ଗୁଜରାଟ ଅହମ୍ମଦାବାଦରୁ ଫେରିଥିଲେ। 17 ତାରିଖରୁ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। 19 ତାରିଖ ଦିନ ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିଲ୍ଲାରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କତା ଅବଲମ୍ବନ କରିଛି ପ୍ରଶାସନ। ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ଆଜି ତାଙ୍କୁ କୋଭିଡ ହେଲ୍ଥ ସେଣ୍ଟର ଏଇଟା ଯେଟା ଆଇଟିଆଇରେ କରାହେଇଛି ସେଠି ସିଫ୍ଟ କରାହେଉଛି ଏବଂ ତାଙ୍କ ସାଙ୍ଗେ ଟିଏମସିରେ ବାକି ଯେ ଲୋକମାନେ ଥିଲେ ତାଙ୍କୁ ସମସ୍ତଙ୍କୁ ସ୍ୱାବ୍ କଲେକ୍ସନ୍ ଚାଲିଛି, ସ୍ୱାବ୍ କଲେକ୍ସନ୍ କରାହେବ। ସେଥିରେ ଆମେ ପ୍ୟାସିଭ୍ ସର୍ଭେଲେନ୍ସ କରୁଛୁ ଏବଂ ଯଦି କାହାର କିଛି ସିମ୍ପଟୋମାଟିକ୍ ଆମ ନଜରକୁ ଆସିବ ତାହେଲେ ତାଙ୍କ ମଧ୍ୟ ସ୍ୱାବ୍ କଲେକ୍ସନ୍ କରାହେବ।
ସୁବର୍ଣ୍ଣପୁରର ଏହି କରୋନା ଆକ୍ରାନ୍ତଙ୍କୁ ମିଶାଇ ଆଜି ରାଜ୍ୟରେ 79 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 8 ଜଣ ସ୍ଥାନୀୟ ବାସିନ୍ଦା। 79 ଆକ୍ରାନ୍ତଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 16 ଜଣ, ବଲାଙ୍ଗୀର ଜିଲ୍ଲାରୁ 14, କେନ୍ଦୁଝର ଜିଲ୍ଲାରୁ 8, କନ୍ଧମାଳ ଜିଲ୍ଲାରୁ 7, କେନ୍ଦ୍ରାପଡ଼ା ଜିଲ୍ଲାରୁ 6, ଗଞ୍ଜାମ ଜିଲ୍ଲାରୁ 5, ବାଲେଶ୍ୱର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ, ନୟାଗଡ଼ ଓ ଢେଙ୍କାନାଳ ଜିଲ୍ଲାରୁ 3 ଜଣ ଲେଖାଏଁ, ଝାରସୁଗୁଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1517ରେ ପହଞ୍ଚିଛି। ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇଛି।
ଟୋଟାଲ हमारा ଜିଲ୍ଲାର କେସ୍ 60 ହେଲା।
କେତେ ଜଣ ଭଲ ହେଲେ ସାର୍?
60 ଭିତରେ 26 ଲୋକ ଭଲ ହେଇଯାଇଛନ୍ତି, ବାକି ଲୋକଙ୍କର ବି ହେଲ୍ଥ କଣ୍ଡିସନ ଭଲ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ଆମର ବିଭିନ୍ନ ଯେଉଁ କାମ ଚାଲିଛି କୋଭିଡ କଣ୍ଟେନମେଣ୍ଟ, ତା ଭିତରେ ସେମାନେ ଇନଭଲ୍ଭ ଅଛନ୍ତି। ଲୋକାଲ କେସ୍ ଅଛି, ତାଙ୍କ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଆମେ ଆପ୍ରୁଭ୍ କରିକି as per report of sub collector କରାଯାଇଛି। ତ ତାର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆଉ ବାକି ତାର ବର୍ତ୍ତମାନ କାମ ଚାଲିଛି।
ସେହିପରି ରାଜ୍ୟରେ ଆଜି 84 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 24 ଜଣ ସୁସ୍ଥ ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ 18 ଜଣ ଅଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାର 11 ଜଣ, କଟକର 7, ଭଦ୍ରକର 6, କେନ୍ଦ୍ରାପଡ଼ାର 5, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର 4 ଜଣ ଲେଖାଏଁ, ନୟାଗଡ଼ ଓ ମୟୂରଭଞ୍ଜ ଜିଲ୍ଲାର 2 ଜଣ ଲେଖାଏଁ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ 733 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। 7 ଜଣଙ୍କର ମୃତ୍ୟୁ ବି ଘଟିଛି। Bureau report, News 7।